ସାର୍, ଏପଟ ସାଇଡ଼୍ ବେଡ଼୍ରେ ମୁଁ ବସିଥିଲି। ସାଉଣ୍ଡ ହେଲା ପରେ ସେ ଭଉଣୀ ଦେଖିଲେ, କହିଲେ କି ସାଉଣ୍ଡ ହେଲାଣି, ଖସିଯିବ ବୋଧେ। ତାପରେ ଏପଟେ ଆସି ମୁଁ ଫ୍ୟାନ୍ ଯାହା ବନ୍ଦ କଲି, ବନ୍ଦ କରି ଏପଟେ ଠିଆ ହେଇଛି। 8:15ରେ ଖସିଲା, ଏକାଥରେ ଖସି ପଡ଼ିଲା। ପେସେଣ୍ଟ ଥିଲେ ଗୋଡ଼ ହାତ କି ମୁଣ୍ଡ ଫାଟିଥାନ୍ତା। ନାଇଁ ସାର୍, ଏପଟେ କିଛି ଡର ନାହିଁ, କାହିଁକିନା ଏପଟେ ସିଲିଂ ଏବେ ନୂଆ ସିଲିଂ ହେଇଛି ତ ଏପଟେ କିଛି ଅସୁବିଧା ନାହିଁ। ସେପଟେ ସାର୍ କାଲି ଦେଖି ସାର୍ ବି ମନା କରିଥିଲେ ସେପଟେ ବସିବା ପାଇଁ। ସେପଟେ ପେସେଣ୍ଟ କାଲି ଥିଲେ, ଏପଟେ ସବୁ ଗଭର୍ଣ୍ଣମେଣ୍ଟ କାମ ସାର୍, ଟିକେ କାମ ସାର୍ ଟିକେ ଠିକ୍ ନାହିଁ, ସେଥିପାଇଁ ସାର୍ ସିଲିଂ ଖସି ପଡ଼ିଲା। ହଁ ସାର୍, ଡର ତ ସାର୍ କାଲି କହିଥିଲେ ତ ସାର୍ ଟିକେ ଡର ଥିଲା ଆଜି ସାର୍।
ସକାଳେ ମୁଁ ଏଇଠି ଠିଆ ହେଇଥିଲି, ସେଇଟା ଗୋଟେ ଖଡ଼କିନା ହେଇକି ଆବାଜ ହେଲା। ଆବାଜ ହେଲାକୁ ସେ ଭାଇମାନେ ବି ସେପଟେ ଗୋଟେ ଭାଇ, ଏପଟେ ଗୋଟେ ଭାଇ ବସିଥିଲେ। ମୁଁ ତାଙ୍କୁ କହିଲି ସେଇଟା ଆବାଜ ହେଉଛି, ଏପଟକୁ ପଳେଇ ଆସ, ପଡ଼ିଯିବି, ଭାଙ୍ଗିଯିବ। ତାଙ୍କେ ଏପଟକୁ ଆସିଛନ୍ତି ଯେମିତି ସେଇଟା ପୁରା ଦୂରକିନା ହେଇକି ପଡ଼ିଗଲା। ତାଙ୍କେ କହିଲେ ରହିଥ, ମୁଁ ଫ୍ୟାନ୍ଟା ବନ୍ଦ କରିକି ଆସୁଛି ବୋଲି କହି ଫ୍ୟାନ୍ଟା ବନ୍ଦ କରିକି ଏପଟକୁ ଯେମିତି ଆସୁଛି ପୁରା ସବୁ ପଡ଼ିଗଲା। ସେଇଟା ପଡ଼ିଯାଆନ୍ତା ଉପରେ, କିନ୍ତୁ ସେପଟେ କେହି ନଥିଲେ। କାଲି ବି ସେଇଟା ପଡ଼ିଯିବ ବୋଲି ସେପଟୁ ସେ ଡକ୍ଟର ଏମିତିକି ସେଇ ଜଏନ୍ ଯେ ଏମିତି କରୁଛନ୍ତି, ତାଙ୍କେ କହିଲେ କି ସେପଟେ ହେଲେ ପେସେଣ୍ଟ ଥିଲେ, କହିଲେ କି କାଲି ଯେତେବେଳେ ଟିକେ ମଡ଼ମଡ଼ ଆବାଜ ହେଲା, କାଲି କହିଲେ କି ପେସେଣ୍ଟ ସବୁ ଏପଟକୁ ପଳେଇ ଆସ ବୋଲି କହିବାରୁ ତାଙ୍କେ ସବୁ ଏପଟକୁ ପଳେଇ ଆସିଥିଲେ। ଆଉ କାଲିଠୁ ହେଲା ଖସି ନଥିଲା, ଆଜି ସକାଳେ ଖସିଗଲା। ଆଉ।